ଶବ୍ଦ ଉଚ୍ଚାରଣ ପରେ ବିଷ୍ଣୁ ସହସ୍ରନାମ ଜପ ଆରମ୍ଭ ପୂର୍ବରୁ ଚରମ ସତ୍ତା ବା ଭଗବାନଙ୍କୁ ବିଶ୍ୱମ୍ ବୋଲି ସମ୍ବୋଧିତ କରାଯାଇଥାଏ। ବିଶ୍ୱମ ଅର୍ଥ ବିଶତି ଇତି ବିଶ୍ୱମ୍, ଅର୍ଥାତ୍ ବିଶ୍ୱରେ ସମସ୍ତଙ୍କ ମଧ୍ୟକୁ ଯିଏ ପ୍ରବେଶ କରିପାରେ ସେ ବିଶ୍ୱମ୍। ପୁଣି ଯାହା ମଧ୍ୟକୁ ସମଗ୍ର ବିଶ୍ୱ ପ୍ରବେଶ କରିଥାଏ ସେ ହେଉଛନ୍ତି ବିଶ୍ୱମ୍। ଭଗବାନ ବିଷ୍ଣୁ ହେଉଛନ୍ତି ଏହାର ପରିପ୍ରକାଶ। ଭାରତୀୟ ଧାର୍ମିକ ପରମ୍ପରାର ଈଶ୍ୱର ଆବ୍ରାହିମଙ୍କ ଈଶ୍ୱରଙ୍କଠାରୁ ଭିନ୍ନ, କାରଣ ସେମାନଙ୍କ ଈଶ୍ୱର ବିଶ୍ୱ ବାହାରେ ରହି ବିଶ୍ୱକୁ ପରିଚାଳିତ କରିଥାନ୍ତି। ଉପନିଷଦ କୁହେ, ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମର ପରିପ୍ରକାଶ। ହିନ୍ଦୁ ପରମ୍ପରାରେ ସୃଷ୍ଟି ଏବଂ ସ୍ରଷ୍ଟା ଏକ ଓ ଅଭିନ୍ନ। ଗୋଟିକୁ ଅନ୍ୟଠାରୁ ଅଲଗା ରଖି କିଛି ବୁଝାଯାଇପାରେନା। ଉପନିଷଦରେ ବୁଢ଼ିଆଣୀ ଏବଂ ତା ଜାଲର ଉପମା ଦିଆଯାଇଛି। ବୁଢ଼ିଆଣୀ ନିଜ ଶରୀରରୁ ଉଦ୍ଗତ ଲାଳରେ ଜାଲ ବୁଣିଥାଏ, ଏଣୁ ସମଗ୍ର ଜାଲଟି ତାର ଶରୀରର ପରିପ୍ରକାଶ। ସେହିପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ବ୍ରହ୍ମରୁ ବା ଏହାର ସଗୁଣ ଆକୃତି ବିଷ୍ଣୁଙ୍କଠାରୁ। ଏହାର ସୃଷ୍ଟି, ସ୍ଥିତି ଏବଂ ବିଲୟ ବ୍ରହ୍ମ ମଧ୍ୟରେ। ଏହା ଭିତରେ ତଥା ବାହାରେ ଅନ୍ୟ କିଛି ନାହିଁ। ବିଶ୍ବରୂପ ଉପାସନା ଅର୍ଥ ସମଗ୍ର ବିଶ୍ୱକୁ ଏକକ ଭଗବତ ସତ୍ତା ଭାବେ ଗ୍ରହଣ କରିବା। ଏହି କଥା ଶ୍ରୀକୃଷ୍ଣ ବୁଝାଇଥିଲେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ। ଭଗବାନଙ୍କ ଏହି ସ୍ୱରୂପକୁ ଆସନ୍ତୁ ଧ୍ୟାନ କରିବା। ଓମ୍ ବିଶ୍ୱବାୟ ନମଃ।